ଦେଖନ୍ତୁ ତାଙ୍କର କେତେ ପ୍ରକାର ମନ, ନାଲି, ଧଳା, ଆଉ କ'ଣ ବାହାର କରିଦଉନ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍। ତ ଅଲରେଡ଼ି ମୁଁ ପହଞ୍ଚି ସାରିଛି ଅଲରେଡ଼ି ମଲ୍ରେ। ଏଇ ଆପଣଙ୍କର ମେନ୍ ରୋଡ଼ରେ ଗଲାବେଳେ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି ଅମ୍ବର, ସେଇଠି ସପିଂ କରିବାକୁ ଆସିଛୁ। ମିସେସ୍ ବାହାରେ ଅପେକ୍ଷା କରିଛନ୍ତି, ୱେଟ୍ କରିଛି। ଚାଲନ୍ତୁ ଦେଖିନେବା। ତାକୁ ବାହାରେ ଛାଡ଼ିଲି ଆଉ ଗାଡ଼ି ମୁଁ ଭିତରେ ରଖିଲି। ଚାଲନ୍ତୁ ଦେଖିବା, ସେ ଅଛନ୍ତି ବାହାରେ। ଖୋଜୁଛି କୁଆଡ଼େ ଗଲେ। କୁଆଡ଼େ ଗଲେ ମୁଁ ଦେଖିନଛି। ମଲ୍ରେ ଅଲରେଡ଼ି ପହଞ୍ଚି ସାରିଲାଣି। ଏ ମଲ୍ ଅମ୍ବର। ଚାଲନ୍ତୁ ଦେଖିବା କ'ଣ ସପିଂ କରିହେବ। ଲିଫ୍ଟ ଯିବା କି?
ଲିଫ୍ଟ ଅଛି କି?
ହଁ, ଥିବ। ହଁ, କହିଛି ଆସିଛି। ଲିଫ୍ଟ ନାହିଁ, ଉପର ଯିବା ପାଇଁ ଲିଫ୍ଟ ଏଠି ଅଛି। ଏଇ ଦେଖନ୍ତୁ ମିସେସ୍ ମୋର। ତ ଆମେ ଦୁଇ ଜଣ ଆସିଛୁ ସପିଂ କରିବା ପାଇଁ। ତ ମୋର ଆଉ ପୁଅର ଆଉ ବାହାଘର ପାଇଁ ସପିଂ ନିହାତି ଜରୁରୀ। ତ ଅମ୍ବରରେ ପହଞ୍ଚି, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଡ୍ରେସ୍। ଲିଫ୍ଟ ଯାଉଛି ଏବେ। ଦେଖନ୍ତୁ।
ସପିଂ ତାଙ୍କର, ମୋର ନୁହଁ।
ନା, ସପିଂ ମିଶିକି କରିବୁ।
ମିଶିକି ମାନେ କାହାର? ତମର ନା ମୋର କି?
ଚାଲନ୍ତୁ ଯିବା, ଦେଖିବା। ଲିଫ୍ଟ ଖୋଲିଗଲେ ପହଞ୍ଚିଗଲୁ।
ନା, ୱେଷ୍ଟକୋଟ୍ ମ୍ୟାଚିଂ କରିକି ଦେଖିବା।
ସେଇ କଲରଟା ଦେଖିବା, ସେ ତଳ କଲରଟା।
ମତେ ହବଟି ଚୁଜ୍ କର। ଦେଖନ୍ତୁ, ଆମେ ଦେଖୁଛୁ, ଯଦି ଯୋଉଟା ପସନ୍ଦ ହବ ନେବୁ ଆମେ ଆଉ।
ମତେ ତ ଏଇଟା ଭଲ ଲାଗୁଛି। ଭଲ ଟିକେ ଦେଖିଲେ, ଖୋଲିଲେ। ଏଇ ନମ୍ବରଟା ରଖିଥାଅ ତ।
ଏ ଯୋଉ ଆମ ଜିନିଷ ହେଲମେଟ୍ ଅଛି, ବହୁତ ହି ବଢ଼ିଆ।
ହେଲମେଟ୍ ଅଛି, ହେଲମେଟ୍। ୟା ପରେ ୱେଷ୍ଟକୋଟ୍ ରହିପାରିବ ନା? କୋଉ କଲର ୱେଷ୍ଟକୋଟ୍ ବେଟର ହବ?
ଲାଇଟ୍ ଟିକେ ଦରକାର ଆକୁ।
ୱେଷ୍ଟକୋଟ୍ଟା ଟିକେ ଟ୍ରାଏ କରୁନ ଏଇଟା।
ପ୍ରାୟ ମତେ ହବ।
ପିନ୍ଧିକି ଦେଖିଦିଅ।
ମୋର ତ ଏଇଟା ବହୁତ ପସନ୍ଦ, ତମର ପସନ୍ଦ ଅଛି କି?
ଦେଖୁଛି, ଚେକ୍ କରୁଛି।
ଦେଖନ୍ତୁ, ନିଜ ଡ୍ରେସ୍ ଟ୍ରାଏ କରୁଛନ୍ତି ବୋଲି କେମିତି ଖୁସିର ସହିତ ମାସ୍କଟା ପିନ୍ଧିଛନ୍ତି ନା, ତାଙ୍କ ଖୁସିଟା ଜଣାପଡ଼ୁନି ହେଲା। ତା ସହିତ ୱେଷ୍ଟକୋଟ୍ଟା ଟ୍ରାଏ କରିବେ, କରିନାହାନ୍ତି ଆପଣମାନେ କୁହନ୍ତୁ ଯେ କେମିତି ଲାଗୁଛନ୍ତି। ଏଇଟା ମୋର ବି ପସନ୍ଦ, ତାଙ୍କର ବି ପସନ୍ଦ। ସେ ସାର୍ଟ ଉପରେ ପିନ୍ଧିଛନ୍ତି, ସେଥିପାଇଁ ଏମିତି ଦେଖାହେଉଛି, କିନ୍ତୁ ଯଦି
ଠିକ୍ ହବ ଏଇଟା ପରଫେକ୍ଟ।
ତା ଉପରେ ୱେଷ୍ଟକୋଟ୍ ଟ୍ରାଏ କର, କୋଉଟା ମାନିବ ଦେଖିବା ଟିକେ।
ଢିଲା ଟିକେ ହେଲେ ଭଲ।
ହଁ, ବହୁତ ବଢ଼ିଆ ଲାଗୁଛି।
ସିମ୍ପଲ୍ ୱେଷ୍ଟକୋଟ୍ ନହେଲେ ବ୍ଲାକ୍ ବାଲା ପିନ୍ଧିଦେବ।
ନା, ସିମ୍ପଲ୍ କ'ଣ ରହିବ? ବାହାଘରିଆ ପିନ୍ଧିବେ?
ଭଉଣୀର ବାହାଘର ମୋର।
ଭଉଣୀର ବାହାଘର ଭାଇ ତା
ଆଉ କିଛି ୱେଷ୍ଟକୋଟ୍ କଲର୍ ନାହିଁ? ୟା ସହିତ କଲର୍ଟା ମ୍ୟାଚ୍ କରୁନି ମୋତେ ଲାଗୁଛି। କିଛି ଗୋଲ୍ଡେନ୍ କଲର୍?
ହୁଁ, ଅଛି। ଏଇଟା ଆଣିଛି ଗୋଲ୍ଡେନ୍, ଏଇଟା ମେରୁନ୍। ଏଇଟା ଟିକେ ଦେଖନ୍ତୁ, ତାପରେ ସେଇଟା ଦେଖିବେ।
ହଉ, କୁହନ୍ତୁ ଆପଣମାନେ ଯଦି ଏଇଟା ଭଲ ଲାଗୁଛି। ଭାବୁଛି ଯେ ଆଉ ଗୋଟେ ଟ୍ରାଏ କଲେ ବେଟର୍ ହେବ। ଫିର୍ ବି ଏଇଟା ଟ୍ରାଏ ଠିକ୍ ଅଛି। ଦେଖ, ମାସ୍କ ଖୋଲିଦେଇକି ଦେଖିଲେ ନିଜ ମୁହଁଟା କେମିତି ଦେଖାଯାଉଛି। କେତେ ଚାଲାକ ଦେଖ। କିଛି ଯଦି ମୋ ପାଇଁ ସପିଂ କରିବାର ଥିବ, ବାବୁଙ୍କ ରଙ୍ଗକୁ ଦେଖିବ ସେଦିନ। ଯାହା ମିଳୁଛି ନେଇ ଚାଲ। ନିଜ ବେଳକୁ କେତେ ଥର ସେ ଟ୍ରାଏ କରୁଛନ୍ତି।
ଅଛି, ଥାଉ, ଭଲ ଲାଗୁନି ଏଇଟା? ଆଁ, ଉପରଟା ଗୋଟେ ଚେଞ୍ଜ କରି ପ୍ଲେନ୍।
ହଁ।
ପ୍ଲେନ୍ ଦେଖିବି।
ଉପରେ ଟିକେ ଦେଖୁନ ଅଲଗା, କିନ୍ତୁ ସେଇ ତଳଟା ତ ଭଲ ଲାଗୁଛି। ଉପରେ ୱେଷ୍ଟକୋଟ୍ଟା ଖାଲି ଚେଞ୍ଜ କରିବ ବୋଲି।
ତମକୁ ଭଲ ଲାଗୁନି, ତାଙ୍କୁ ବୋଧେ ପ୍ଲେନ୍ ଦରକାର। ଏଇଟା ୟାକୁ ଭଲ ଲାଗୁଛି।
ମୋ ଜ୍ୱାଇଁ ପୁଅ ମୁଁ।
ସେ ନିଜକୁ ନିଜ ଜ୍ୱାଇଁ ପୁଅ ବୋଲି ଭାବିଲେଣି। ହେଲା, ମୁଁ ତ ଅଲରେଡ଼ି ତାଙ୍କ ସ୍ତ୍ରୀ ଅଛି, କିନ୍ତୁ ଫିର୍ ବି ଯଦି ଆପଣମାନେ ତାଙ୍କ ପାଇଁ
କିଛି ନାହିଁ, ବେକାର କଥା।
ବହୁତ ଭଲ ଲାଗୁଛି। ଫିର୍ ବି ଦେଖନ୍ତୁ, ସେ କୋଉଟା କୋଉଟା ଚଏସ୍ ସବୁ, କେତେ ସାରା ଜିନିଷ ସବୁ, ୱେଷ୍ଟକୋଟ୍ ସବୁ ଅଛି। ଏଇଟା ହେଲା ଅମ୍ବର ସୋରୁମ୍। ଆପଣମାନେ ବି ଚାହିଁଲେ ଆସିପାରିବେ। ସେ ଯେଉଁ କଲେକ୍ସନ୍ ଚଏସ୍ କରୁଛନ୍ତି, ଯଦି ଆପଣ ବି ଚାହିଁବେ ଏଇ ଜିନିଷ ଦେଖିପାରିବେ।
ହ୍ୱାଇଟ୍
ହଁ, ହ୍ୱାଇଟ୍ ବଢ଼ିଆ ବଢ଼ିଆ ଲାଗୁଛି।
ହ୍ୱାଇଟ୍ କଣ ପିନ୍ଧି ଦେଇଛି କି?
ସେଇଠି ଦେଖୁନାହାନ୍ତି, ମିରର ଦେଖ, ବେଟର ଲାଗିବ ଟିକେ। ପ୍ରିଣ୍ଟେଡ ହେଲେ ଫିଟିଂ ଗୋଟେ ଦେଖାଯିବ।
ହଁ।
ଭଲ ଲାଗୁଛି।
ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଫିର୍ ବି ତାଙ୍କର ଚଏସ୍ ଯଦି ନହେଲା, ତାହେଲେ ଆମେ ଯିବା ଆଉ।
ଠିକ ଅଛି ତ? ତମେ ପସନ୍ଦ କର।
ମୁଁ କ'ଣ ପସନ୍ଦ କରେ? ମୋ ତ ବହୁତ ବଢ଼ିଆ ଲାଗୁଛି। ଫିର୍ ବି ଆଉ ଟ୍ରାଏ କର।
ତମର ଏଇ କଲର ଶାଢ଼ୀ ତ?
କୁହ ହିଁ ନାହିଁ, ମୋ ଶାଢ଼ୀ କଥା ଉଠେଇବ ନାହିଁ। ଆଣିନାହାନ୍ତି ମୋ ପାଇଁ ଶାଢ଼ୀ ସିଏ। ଶୁଣନ୍ତୁ, ଶୁଣନ୍ତୁ, ତାଙ୍କ ନିଜ ପାଇଁ କେମିତି ଦେଖୁଛନ୍ତି, କେତେ ଖୁସିର ସହିତ ଦେଖୁଛନ୍ତି ଦେଖ। ଏ ଦେଖିଲେ, ମୁହଁରେ ସ୍ମାଇଲ୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ମୋ ପାଇଁ କିନ୍ତୁ ନେଲେନି କିଛି।
ଠିକ ଅଛି, ଏଇଟା ନେଇଯିବ।
ବଢ଼ିଆ ଲାଗୁଛି। ଫିର୍ ବି ଆଉ ଗୋଟେ ଟ୍ରାଏ କରିଦେବ ଯଦି କରିଦେବ।
ନା, ଟ୍ରାଏ କରନି। ତମେ ଦେଖିଲେ ତ କେତେ ଗୋଟେ ଜିନିଷ ହ୍ୱାଇଟ୍ ଉପରେ ଏଇଟା ଏଇନେ ହ୍ୱାଇଟ୍ ଅଛି।
ହ୍ୱାଇଟ୍ କାହିଁ ମାନିବ ନା, ତ ପ୍ୟାଣ୍ଟଟା ରହୁଛି ହ୍ୱାଇଟ୍ ନା, ତ ବେଟର ହବ। ୱେଷ୍ଟକୋଟ୍ଟା ବି ହ୍ୱାଇଟ୍ ରହିଲେ ବେଟର ହବ। ହଁ, ବଢ଼ିଆ ଲାଗୁଛି।
ଫିଟିଂ ବସିଲେ ଫିଟିଂ।
ଏ ଫୁଲ ମୁଲ ଗୁଡ଼ା ନିଅନି, ମୋତେ ସେ ଫୁଲ ଯାତ୍ରା ପସନ୍ଦ ନାହିଁ।
ବସିଲେ ଭଲ ଲାଗିବ।
ଏଇଟା ଏ ଫୁଲ।
ହଁ, ନା, ଏଇ ଫୁଲ ଗୁଡ଼ା ତମେ ଯୋଉ ଦେଖୁଥିଲ।
ନାଇଁ, ସେଇଟା ବେଶୀ ହେଇଯିବ।
ଏଇଟା ଯିଏ ବେଶୀ ଯାତ୍ରା ଲାଗୁଛି।
ଦୁନିଆ କଲେକ୍ସନ ଦୁନିଆ ଅଛି, ଯୋଉଟା ଦେଖିବେ ଭଲ ଲାଗିବ।
ଗୋଲ୍ଡେନଟା ବି ଗୋଟେ ସିମ୍ପଲ ଅଛି, ଦେଖୁନ।
ପିଓର ହ୍ୱାଇଟ୍ ଉପରେ ଆସିନି ଆକ୍ଚୁଆଲି।
ଗୋଲ୍ଡେନଟା ବି ସିମ୍ପଲ।
ପିଓର ହ୍ୱାଇଟ୍ ହେଲେ କଣ ଆକୁ ଭଲ ଲାଗିବ? ଆହୁରି ଡିପ୍ ହେଲେ ପିଓର ହ୍ୱାଇଟ୍ ଟା ପିନ୍ଧିବ, ତାକୁ ଭଲ ଲାଗିବ। ଏ ଜିନିଷ କଣ କଲରଫୁଲ ରହିଲା ନା, ତାକୁ କଲରଫୁଲ ପିନ୍ଧିବେ ଭଲ ଲାଗିବ, ବୁଝିଲେ?
ଏଇଟା ଡିପ୍ କଲରଟା ଅଛି।
ଏଇଟା ଠିକ ଅଛି, ଆପଣଙ୍କୁ ଯୋଉଟା ଦିଆହେଇଛି କଲର କମ୍ବିନେସନ ହିସାବରେ ଭଲ ଦିଆହେଇଛି।
ଡନ୍।
ହୁଁ, ଡନ୍। ସେଇଟା ବଢ଼ିଆ ଲାଗୁଛି।
କୋଉଟା, ଏଇଟା?
ସେଇଟା।
ପ୍ରିଣ୍ଟ ହିସାବରେ ଆଉ ଇଏ ଭଲ ଲାଗିବ ନା।
ହଁ, ସେଇଟା ହିଁ ଭଲ ଲାଗୁଛି। ତମେ ଯୋଉଟା ପିନ୍ଧିଛ ସେଇଟା ହିଁ ଭଲ ଲାଗୁଛି।
ଫୁଲର ପକାଟା ବେଶୀ ଭଲ ଲାଗିବ।
ଫିର୍ ବି ସେ ଟ୍ରାଏ କରିବାକୁ ଚାହୁଁଛନ୍ତି ଗୋଟେ। ହଉ, ଦେଖନ୍ତୁ।
ଦେଖନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯଦି କହିବେ ପିନ୍ଧିବ।
ନା, ସେଇ ହ୍ୱାଇଟ୍ଟା ହିଁ ଭଲ ଲାଗୁଛି। ଆରଟା ଡନ୍ କର। ସେଇଟା ଖୋଲିକି ନହେଲେ ଟ୍ରାଏ କରୁନ, ଯଦି ଲାଗୁଛି ତମକୁ ଭଲ, ଟ୍ରାଏ କର। ହ୍ୱାଇଟ୍ର ସେଟା ବ୍ଲୁ ଅଛି ନା, ଭଲ ଲାଗୁଛି ସେଥିପାଇଁ ସେଇଟା। ଏଇଟା ବଟମଟା ଜଣା ପଡ଼ିବନି। ଦେଖନ୍ତୁ, ସେ କେମିତି ଟୋପି ଟ୍ରାଏ କରୁଛନ୍ତି। ଏତିକି ବର ବି ଟ୍ରାଏ କରୁନଥିବ। ଦେଖୁଛନ୍ତି ତ, ଦେଖୁଛନ୍ତି, ସେ ଟୋପି ଗୁଡ଼ା ସବୁ ଆଣିକି ଟ୍ରାଏ କଲେଣି, କହୁଛନ୍ତି ସେ ମାନେ ପିନ୍ଧିବେ ବୋଲି। ନାଇଁ, ଏଇଟା କେଉଁ ଭଳିଆ କଥା ହେଲା? ସେ ମାନେ ବାହାସାଗର ହେଇକି ଏଇଭଳିଆ ଟୋପି ପୁଣି ଆଉ ଥରେ ପିନ୍ଧିବେ? ଧଳା ଟୋପି ପିନ୍ଧିବ, ସେଇଟା ଠିକ୍ ଅଛି। ପୁଣି ନାଲି ବାହାର କଲେଣି। ଦେଖନ୍ତୁ, ତାଙ୍କର କେତେ ପ୍ରକାର ମନ। ନାଲି, ଧଳା, ଆଉ କ'ଣ ବାହାର କରିଦଉନ। ହଁ, ବାବାରେ, ଷ୍ଟାଇଲକୁ ଟିକେ ଦେଖ, ଓଭର ହେଇଯାଉଛି ଷ୍ଟାଇଲ୍ ଗୁଡ଼ାକ।
ହଁ, ମୁଁ ଏମିତି 2014 ମସିହା ଥରେ ପିନ୍ଧିଥିଲି।
ହଁ, ଆମ ବାହାଘର କଥା କହୁଛନ୍ତି। ସେତେବେଳେ କଥା ତ ଜମା ନ କହିଲେ ଭଲ। ଭାଗ୍ୟ ଭଲ ସେତେବେଳେ ସେ ବ୍ଲଗ୍ କରୁନଥିଲେ ହେଲା। ଯଦି ବ୍ଲଗ୍ କରିଥାନ୍ତେ।
ଛାଡ଼, ତମେ ପଳେଇ ଯାଇଛି, ବୁଢ଼ା ହେଇଗଲାଣି ଅଲରେଡ଼ି।
ନା, ସେ ବୁଢ଼ା ତ ହେଇନାହାନ୍ତି ହେଲା। ଦେଖନ୍ତୁ, ମାନେ ଯୋଉ ହସ ତାଙ୍କର।
ହଉ, ଚାଲ ଯିବା ଆଉ।
ସେଇଠି ସୁ ଆଣିଲନି।
ସୁ କଣ ମୋ ପାଇଁ ଅଛି?
ମାନେ ଦେଖନ୍ତୁ, ତାଙ୍କୁ ନେବା ପାଇଁ ଇଚ୍ଛା ଅଛି ହେଲା, କିନ୍ତୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ କହିଲେ ହିଁ ସେ ନେବେ।
କଣ ମୋର କେମିତି କଲର ଅଛି?
ହେଲା।
ହ୍ୱାଇଟ୍ କଲର ଅଛି ନା?
ହୁଁ, ମାନେ କୋଉ କଲର୍ ତାଙ୍କର ମାନେ ଦେଖୁଛନ୍ତି। ମାନେ ଦେଖନ୍ତୁ, ଗୋଟେ ପିଲା କହୁଥିଲେ ନବେନି ବୋଲି, ସାଙ୍ଗେ ସାଙ୍ଗେ।
ଏଇଟା 10 ନମ୍ବର ନା? ଏଇଟା 10 ନମ୍ବରଟି।
ସାଙ୍ଗେ
ହଁ, ନିଚେ ବଢିଆ ବଢିଆ ଅଛି, ଭଲ ଭଲ ନା?
ହଁ।
ହଉ, ଚାଲ ଯିବା।
ଏବେ ତାଙ୍କର ପକେଇକି ଟ୍ରାଏ କଲା ପରେ ମନ ଶାନ୍ତି ହେଇଗଲା। ଏବେ ନିଜ କାମ ସରିଗଲା ପରେ ସେ ସବୁବେଳେ କଣ
ୟାର ଭଲ ଅଛି। ହଁ, ଏଇ ଯୋଉ ପିସ୍ଟା ଅଛି, ଠିକ ହବ, ସବୁଠୁ ବେଷ୍ଟ। ହଁ, ତାର ସାଇଜ
କଲର୍ ଠିକ୍ ଅଛି।
ପୁରା କନଫ୍ୟୁଜ୍, କ'ଣ ନେବ କୁନି ପୁଅ ପାଇଁ। ବହୁତ ଗୋଟେ କଲେକ୍ସନ୍ ଅଛି, ଦେଖୁଛୁ। ମ୍ୟାଡ଼ାମ୍ ଆମର ପୁରା କନଫ୍ୟୁଜ୍, କୋଉଟା ନେବେ ବୋଲି। ଚାଲିଛି, ଦେଖାଯାଉ କୋଉଟା କଲେକ୍ସନ୍ ଅଛି, ପସନ୍ଦ ହେଉଛି।
ଫିତାଟା ଅଛି, ପ୍ଲେନ୍ ଗଞ୍ଜି ଉପରେ ଦେବି, ନହେଲେ ନାହିଁ।
ନେବି କହୁନ, ମାନେ ଦେଖାଉଛି ଏତେ।
ଦେଖୁନ, କୋଉଟା ପସନ୍ଦ ହେଉଛି ତମକୁ।
ଏଇଟା ଭଲ ଲାଗୁଛି ଗୋଟେ, ଗୋଟେ ସେଇଟା।
ଏଇଟା ନିଅ।
ଭଲ ଲାଗୁଛି।
ଏଇଟା ନିଅ, ଭଲ ଅଛି।
ସବୁ ଏଇଟା।
ଏ କଲେକ୍ସନ୍ ଭଲ ଅଛି, ଡିଜାଇନ୍ ଅଛି ଭଲ। ତାକୁ ଠିକ୍ ହବ, ପୁରା ଫ୍ରି ଲାଗିବ ଟିକେ। ଏଇଟା ଗରମ ଶୀତ ଲାଗିବ ତାକୁ। ନା, ସେ ମେଟେରିଆଲ ଉପରେ ନେବ।
ନା, ଛୁଆ ପିନ୍ଧିପାରିବନି।
ସେ ଗରମ ହବ। କାନ୍ଦିବ ବହୁତ ଜୋରେ।
ଏଇଟା ନହେଲେ ଠିକ୍ ହବ ମତେ ଲାଗୁଛି। ଏଇଟା ନହେଲେ ଏଇଟା, ଏଇ ଦୁଇଟାରୁ ଗୋଟେ କୁହ।
ସେଇଟା ନୁହେଁ, ସେଇଟା ଇଏ ନେବ, ଭଲ ନୁହଁ। ଆଉ ଗୋଟେ ବଟନ୍ ଦେଖ, କ୍ଲାସି ଲୁକ୍ ଅଛି, ଷ୍ଟାଇଲିସ୍ ଅଛି।
ଗୋଟେ ଇଏ ବି ଅଛି।
ହଁ।
ହଁ, ଡନ୍ କରନ୍ତୁ, ଏଇଟା ଦିଅନ୍ତୁ। ଏଇଟା ଅଛି ଏମିତିଆ ଡିଜାଇନ୍। 34 ରଖୁଛନ୍ତି କି?
34, 34 ଇଏ କିମ୍ବା କଲର 34। ଦେଖଉଛି ଗୋଟେ ଆଇଟମ୍, ଦେଖନ୍ତୁ ଗୋଟେ ମିନିଟ୍।
ଏଇଟା ମାନେ ଡନ୍ କରନ୍ତୁ।
ଯାଉଛି।
ତାର କ'ଣ ଅଛି ଯାଇ?
ଏଇଟା ପସନ୍ଦ ଅଛି ଗୋଟେ, ଦେଖିବାରେ କ'ଣ ଅଛି? ଗୋଟେ।
34 ସାଇଜଟା ଏଇଟା।
ମୋର କଲେକ୍ସନ୍ ସରିଗଲା। ମୁଁ ମୋ ପାଇଁ ଚୁଜ୍ କରିନେଲେ ମ୍ୟାଡ଼ାମ୍ ଆମର। ଆଉ ସାହେବର କଲେକ୍ସନ୍ ହେଇଗଲା, ମୋ କୁନି ପୁଅର ବି କଲେକ୍ସନ୍ ହେଇଗଲା। ତା ମାମା ଆଉ ଗୋଟେ କଲେକ୍ସନ୍ ଦେଖୁଛି, ଚେକ୍ କରି ଦେଖୁଛି, ବେଟର୍ ହବ, ଦେଖିବା। କୋଉଟା ପସନ୍ଦ କଲ ପୁଣି ତାହେଲେ? ଫାଇନାଲି ଆମ ସପିଂ ସରିଯାଇଛି। କଲେକ୍ସନ୍ ମୋ ପାଇଁ, ପୁଅ ପାଇଁ, କୁନି ପୁଅ ପାଇଁ, ଅଜୟ ପାଇଁ, ସମସ୍ତଙ୍କ ପାଇଁ ଆମେ ସପିଂ କଲୁ।
ମୋର କିଛି ହେଇନି।
ତ ଏବେ ଯାଉଛୁ ତଳ, ବିଲିଂ କରିବୁ, ବିଲିଂ କରି ବାହାରିବୁ ଏଠୁ। ହଁ, ଚାଲନ୍ତୁ ଯିବା।
ମୋର କିଛି ହେଇନି।
ଶୁଣ। ସେ ତାଙ୍କ ସେ ସବୁ କିଛି କିଣା ବିକା କରୁଛନ୍ତି ସମସ୍ତଙ୍କ ପାଇଁ, ତ ନିଜ ପାଇଁ ବି ତା ଭିତରେ କରିଦେବେ ସେ କେତେବେଳେ।
କଣ ହେଲା?
ଖସି କିଛି କହୁନି। ତାମାନେ ଡ୍ରେସ୍ ପତ୍ର ପ୍ଲାନିଂ ସବୁ ହେଇଛି।
ମୋ ପାଇଁ କିଛି ଆଣିନାହାନ୍ତି, ମାନେ ହସେଇ ଦଉଛନ୍ତି ଏମିତି ଯେ ଯେମିତି ମାନେ ଲାଗିବ ଯେ କି ମାନେ ମୋ ପାଇଁ ହେଇଯାଇଛି ବୋଲି। ମୋ ପାଇଁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ମୁଁ ତାଙ୍କୁ କହିଲି ମୁଁ ମତେ ନେଇକି ଚାଲ, ମୁଁ ଗୋଟେ ଡ୍ରେସ୍ ଶାଢ଼ୀ ଆଣିବି ବୋଲି, ଭଲ ଶାଢ଼ୀ ନହେଲେ ଆଣିବି ବୋଲି, ସେ ନେଲେନି କି ଆଣିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଇଁ କିଛି ହେଇନି। ବାହାଘର ଏବେ ଅଛି, ଆପଣ ନିଜେ କହିବେ ମୁଁ ବାହାଘର କେବେ କିଣିବି, କେବେ ଦେବି, କେବେ ତିଆରି ହବ?
ପିନ୍ଧିବେ, ଆପଣ ଦେଖିବେ ନିଶ୍ଚିତ।
କିଛି ନାହିଁ ମୋର। ଆପଣମାନେ କୁହନ୍ତୁ, ଏଇଟା ଠିକ କଥା କି?
ଲିଫ୍ଟ ମାରିବା କଥା ନାଇଁ?
ହଁ, ମାରିଯିବା।
ଏବେ ଲିଫ୍ଟ ମରା ହେଲା।
ତମେ ମାରି ନଥିଲ?
ତ ଆମେ ବିଲିଂ କରି ଏଠୁ ବାହାରିବୁ, ଚାଲ ଯିବା। ଫାଇନାଲି ଆମ ସପିଂ ସରିଯାଇଛି, ଢେର ସାରା ସପିଂ କଲୁ ଆଗରେ। ତ ଆମେ ଏବେ ବାହାରିଲୁ, କିଛି ଖାଇନେବୁ।
ସବୁ ତାଙ୍କ ପାଇଁ, ତାଙ୍କ ପାଇଁ।
କିଛି ଖାଇନେବୁ, ଖାଇସାରିଲା ପରେ ପୁଣି ଆପଣଙ୍କୁ ଆଗକୁ ବତାଉଛି ଆପଣ କୋଉଠି ଯାଉଛି, ଜଣଉଛି ଆପଣଙ୍କୁ। ତ ଆମେ ଫାଇନାଲି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଏଠି କିଛି ଚୁଡ଼ି ସପିଂ କରୁଛନ୍ତି ମ୍ୟାଡ଼ାମ୍ ଆମର, ଚେକ୍ କରୁଛନ୍ତି ଷ୍ଟିଲ୍ ବାର୍ଡ଼ରେ ପିନ୍ଧିବେ ମ୍ୟାଡ଼ାମ୍। କଷ୍ଟମର କଟନ ଚୁଡ଼ି ହେଇଛି, ଦେଖାଯାଉ। ତ ଏଇଠୁ ଆମେ ବାହାରିଲା ପରେ ଯିବୁ ଗୋଟେ ଦିଦିଙ୍କ ଘର। ଦିଦିଙ୍କ ଘରେ ପହଞ୍ଚି ତାଙ୍କୁ ବାହାଘର ପାଇଁ ଇନଭାଇଟ୍ କରିବୁ। ଇନଭାଇଟ୍ କଲା ପରେ ପୁଣି ବ୍ୟାକ୍ ଟୁ ହୋମ୍। ଚାଲନ୍ତୁ, କ'ଣ ସପିଂ ଦେଖିବା। ଏତେ ଜାଗା ବୁଲିଲା ପରେ ଏଇ ଗୋଟେ ଜାଗା ସପିଂ କରିବାକୁ ପସନ୍ଦ ହେଇଛି, ସପିଂ କରୁଛନ୍ତି, ଦେଖନ୍ତୁ। ହଁ, ପସନ୍ଦ ହେଲାଟି?
ହଁ, ବେଡସିଟ୍ ନେଇକି ଯାଉଛନ୍ତି। ନାଇଁ। ମାର୍କେଟ ବିଲ୍ଡିଂର କାମ ସରିଲାଣି। ମୁଁ ଏବେ ଅପେକ୍ଷା କରିଛି ମ୍ୟାଡ଼ାମକୁ ଆମର ଏଠି। ସେ ମୁଁ ବୁଲି ବୁଲି ବିରକ୍ତ ହେଇଗଲାଣି, ଆଉ ବୁଲି ପାରିବିନି। ସେ ଯାଇନି ପୁଣି କ'ଣ ଆଉ ରିକ୍ୱାରମେଣ୍ଟ ସେ ଆଣିବା ପାଇଁ। ତ ସେ ଆଣିଲା ପରେ ଯାଇକି ଏଠୁ ବ୍ୟାକ୍ କରି ଫେରିବୁ ଆମେ। ତ ମୁଁ ଏଠି ବସିଛି, ଆଉ କ'ଣ କରିବି, ଅପେକ୍ଷା ବସିଛି। ସେ ଆସିଲେ ତ ଯିବି, ମୁଁ ଆଉ ତାଙ୍କ ସାଙ୍ଗେ ଚାଲିପାରୁନି। ଆଉ ଏଠୁ ସରିଲା ପରେ ଆମେ ଦିଦି ଘରକୁ ଯିବୁ। ତ କିଛି ସମୟ ପରେ ପୁଣି ଷ୍ଟାର୍ଟ କରିବୁ ଆମ ଜର୍ଣ୍ଣି। ଆପଣ ଥାଆନ୍ତୁ, ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ଫାଇନାଲି ଘରେ ଆସି ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କରିସାରିଛି।
ମତେ ବତେଇଦବ।
ମୋତେ ଟାଇଟ୍ ଲାଗୁଛି ଦିନ ସାରା ବୁଲି ବୁଲି ଆଜି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ହଁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ରଖୁଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଅଫ୍ ଦମଦାର ବ୍ଲଗ୍ରେ। Till then, bye bye.